ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପାଣିପାଗର ତାଜା ଅପଡେଟ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ପୁଣି ରାଜ୍ୟରେ ବିଭିନ୍ନ ସ୍ଥାନରେ 11 ତାରିଖ ଯାଏଁ ଲାଗି ରହିବ ବର୍ଷା। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ତେବେ କେଉଁ କେଉଁ ଜିଲ୍ଲାକୁ ଲାଗି ରହିବ ବର୍ଷା, କେଉଁଠି ପବନ ବହିବାର ଆଶଙ୍କା ରହିଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ପାଣିପାଗ ବିଭାଗରୁ କ'ଣ ସୂଚନା ମିଳିଛି, ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ ଭିଡ଼ିଓ ଅଧାରୁ ଦେଖୁଛନ୍ତି, ସ୍କିପ୍ କରି ଦେଖୁଛନ୍ତି, ତେଣୁ ଟୋଟାଲି କିଛି ବି ଜାଣିପାରୁନାହାନ୍ତି। ତ ବହୁତ ସାରା ଲୋକ ଅଛନ୍ତି ଭିଡ଼ିଓକୁ ସ୍କିପ୍ କରି ଦେଖିଦେଉଛନ୍ତି। 2-4 ମିନିଟ୍ର ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁକିଛି ସଠିକ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ମିଳିଯିବ। ଆଉ ଯଦି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗେ, ନିହାତି ଭାବେ ଭିଡ଼ିଓକୁ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ଅଦିନିଆ ବର୍ଷା ଆହୁରି ପ୍ରାୟ 5 ଦିନ ଲାଗି ରହିବ। 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଳ୍ପେ ବହୁତେ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖ ମାନେ ଆଜି ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖ ଠାରୁ ସାମାନ୍ୟ କମିବାକୁ ଥିଲେ ମଧ୍ୟ ରାତି 10ଟା ଠାରୁ ପୁଣି ଥରେ ବର୍ଷା ବଢ଼ିବା, ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରିଛି। ତ ଫ୍ରେଣ୍ଡସ୍, ପାଣିପାଗ କେନ୍ଦ୍ର ଆକଳନ କରିଛି ଯେ 7 ତାରିଖ ମଧ୍ୟାହ୍ନ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ଝଡ଼ ବର୍ଷା ହେବ। ତ ଫ୍ରେଣ୍ଡସ୍, ବିଶେଷ କରି ରାତି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ମଧ୍ୟ ହୋଇପାରେ। ଏଥିସହ ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, କନ୍ଧମାଳ, ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶନିବାର ଅପରାହ୍ନଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ, ବର୍ଷା କମିବ। ତେବେ 8 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ବର୍ଷା ମଧ୍ୟ ହୋଇପାରେ। ଏହାପରେ ମଧ୍ୟ ବର୍ଷାର ପ୍ରକୋପ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି କୁହାଯାଇଛି। ତ ଫ୍ରେଣ୍ଡସ୍, 8 ତାରିଖ ମଧ୍ୟାହ୍ନଠାରୁ 9 ତାରିଖ ସକାଳ ପର୍ଯ୍ୟନ୍ତ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଲେ ମଧ୍ୟ ଗଞ୍ଜାମ, ପୁରୀ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ କୁଆପଥର ମଧ୍ୟ ପଡ଼ିପାରେ। ତେବେ 10 ତାରିଖ ପୂର୍ବାହ୍ନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବାକୁ ଥିବାବେଳେ ଅପରାହ୍ନରେ ପୁଣି ଥରେ ବର୍ଷା ବଢ଼ିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗତ 36 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ସର୍ବାଧିକ 51 ମିଲିମିଟର ବର୍ଷା ହୋଇଥିବା ବେଳେ ଟିଟିଲାଗଡ଼ରେ 44 ମିଲିମିଟର, ପୁରୀରେ 37.6 ମିଲିମିଟର, ସୋନପୁରରେ 23 ମିଲିମିଟର, ନୟାଗଡ଼ରେ 22 ମିଲିମିଟର, ଅନୁଗୁଳରେ 16 ମିଲିମିଟର ବର୍ଷା ହୋଇଛି। ତ ଫ୍ରେଣ୍ଡସ୍, ଲଗାତାର 4 ଦିନ ହେଲା ରାଜ୍ୟରେ ଝଡ଼ ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି। ତ ଏଥିପାଇଁ ଚାଷୀମାନଙ୍କର ବହୁତ ଫସଲ ମଧ୍ୟ ନଷ୍ଟ ହୋଇସାରିଲାନି। ଆଗକୁ ବି ବର୍ଷା ହେବାକୁ ଥିବାରୁ ଡାଲି, ତୈଳବୀଜ ଜାତୀୟ ଫସଲ, ପନିପରିବା ନଷ୍ଟ ହେବାର ଆଶଙ୍କା ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ଜାଣିଲେ ଆଜିର ତାଜା ପାଣିପାଗ ଅପଡେଟ୍ କ'ଣ ରହିଥିଲା। ତ ଲଗାତାର କୋହଲା ପାଗ ଆଉ ଝଡ଼ ବର୍ଷା ରହିବାରୁ ଫସଲ ତ ଅଲରେଡ଼ି ନଷ୍ଟ ହୋଇ ଆସିଲାଣି। ତ ଜାଣିପାରୁଥିବେ, ଧୀରେ ଧୀରେ ଫସଲର ମାନେ ପନିପରିବାର ଦାମ ମଧ୍ୟ ବଢ଼ି ଚାଲିଛି। ତ ଏହିସବୁ ଜିଲ୍ଲାକୁ ପ୍ରବଳ ବେଗରେ ପବନ ବହିବା ସହିତ ଝଡ଼ ବର୍ଷାର ମଧ୍ୟ ଆଶଙ୍କା କରାଯାଇଛି, ଯାହାକି ଖବର ଆସିଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଯଦି ଆପଣଙ୍କୁ ଖବରଟି ଇମ୍ପୋର୍ଟାଣ୍ଟ ଲାଗିଛି, ତେବେ ନିହାତି ଭାବେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କର ନିଜ ପ୍ରିୟଜନମାନଙ୍କୁ ମଧ୍ୟ ଏହି ଖବରଟିକୁ ସେୟାର କରି ଜଣାନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ସତର୍କ ରହିପାରିବେ ଆଉ କେତେ ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ ବୋଲି। ତ ଫ୍ରେଣ୍ଡସ୍, ପୁଣି ଦେଖା ଏମିତି କିଛି ଜବରଦସ୍ତ ଅପଡେଟ୍ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.